Headline brought to you by Lalchand Jewelers.
ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର। 72 ବର୍ଷ ବୟସରେ ଜଟଣୀ ବାସଭବନରେ ଦେହାନ୍ତ। ଜୟଦେବ ସମ୍ମାନ ସହ ଅନେକ ପୁରସ୍କାରରେ ସମ୍ମାନିତ। ବହୁ ସୁପରହିଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇ ସାଉଁଟିଥିଲେ ଲୋକପ୍ରିୟତା। ସ୍କୁଲ ଫାଟକରେ ତାଲା ପକାଇ ପ୍ରତିବାଦ। ବେଲଗୁଣ୍ଠା ବ୍ଲକ ଆମ୍ବପାଲି ଗାଁ ପ୍ରାଥମିକ ବିଦ୍ୟାଳୟ ବନ୍ଦକୁ ଅଭିଭାବକ ଓ ଗ୍ରାମବାସୀଙ୍କ ବିରୋଧ। ଶିକ୍ଷା ବିଭାଗ ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ଦାବି। ବାଟବଣା ଆବାସ ଯୋଜନା। ରାୟଗଡ଼ା ଜିଲ୍ଲା ଲୁଣ୍ଡ୍ରୁବାଡ଼ି ଗାଁରେ 150 ପରିବାରକୁ ଯୋଜନାରେ ସାମିଲ କରାଯାଉନଥିବା ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଦୁର୍ଘଟଣା ଆଣିଦେଲା ଦୁଃଖ। ଶଯ୍ୟାଶାୟୀ ପରିବାର ରୋଜଗାରିଆ ପୁଅ ସରକାରୀ ସହାୟତା ଅପେକ୍ଷାରେ। ପୁରୀ ଜିଲ୍ଲା ନିମାପଡ଼ା ଓ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗର ଦୁଇ ପରିବାର। ଏବଂ ଅଭିଜ୍ଞତା ସହ ସମୟର ସଦୁପଯୋଗ। ଯବାନ ହେବା ପାଇଁ ଯୁବକଙ୍କୁ ଦେଉଛନ୍ତି ତାଲିମ। ସେନାରେ ଭର୍ତ୍ତି ପାଇଁ ଶକ୍ତି ଓ ସାହସ ଯୋଗାଉଛନ୍ତି ଯାଜପୁର ଜିଲ୍ଲା ବ୍ରହ୍ମବରଦା ଆଜାଦନଗରର ଅବସରପ୍ରାପ୍ତ ସେନା ଅଧିକାରୀ ଅଖ୍ତର ହୁସେନ ଖାନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ବିଶିଷ୍ଟ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। 72 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଜଟଣୀ ସ୍ଥିତ ବାସଭବନରେ ହୃଦଘାତରେ ପରଲୋକ ହୋଇଛି। ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ପୁଅ ମୋର କଳା ଠାକୁର, ଜୋରଜାର ମୁଲକ ତାର, ଜୀବନ ମୃତ୍ୟୁ, ହରିଭାଇ ହାରେନା ଭଳି ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ପଥର ଖସୁଛି ବଡ଼ ଦେଉଳ ସୁପରହିଟ୍ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ସେ ଦେଇଥିଲେ। ଓଡ଼ିଆ ସହ ବିଭିନ୍ନ ଭାଷାରେ ନିର୍ଦ୍ଦେଶନା ଦେଇଛନ୍ତି ରାଜୁ ମିଶ୍ର। ଉଲ୍କା ଫିଲ୍ମ ଥିଲା ତାଙ୍କର ପ୍ରଥମ ନିର୍ଦ୍ଦେଶନା। ଏହାର ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ସେ ଦେଇଥିଲେ। 2012ରେ ରାଜ୍ୟର ସର୍ବୋଚ୍ଚ ଚଳଚ୍ଚିତ୍ର ପୁରସ୍କାର ଜୟଦେବ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 20ରୁ ଅଧିକ ଫିଲ୍ମରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ସେ ଏକାଧାରରେ ସିନେମାଟୋଗ୍ରାଫର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଓ କାହାଣୀ ଲେଖକ ଥିଲେ। ସ୍କୁଲ ଫାଟକରେ ତାଲା ପକାଇ ପ୍ରତିବାଦ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଆମ୍ବବାଲି ଗାଁ ପ୍ରାଥମିକ ବିଦ୍ୟାଳୟ ଆଗରେ ପ୍ରତିବାଦ କରୁଛନ୍ତି ଅଭିଭାବକ ଓ ଗ୍ରାମବାସୀ। ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବାରୁ ଏହାକୁ ବିରୋଧ କରାଯାଇଛି। ବିଦ୍ୟାଳୟରେ କମ୍ ଛାତ୍ରଛାତ୍ରୀ ପଢୁଥିବା ଦର୍ଶାଇ ଏହାକୁ ନିକଟସ୍ଥ ଲୁଣିପାଡ଼ା ଗାଁ ସ୍କୁଲ ସହ ମିଶାଇ ଦିଆଯାଇଥିବା ନେଇ ନିର୍ଦ୍ଦେଶନାମା ଆସିଛି, ଯାହାର ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗାଁ ସ୍କୁଲ ବ୍ୟତୀତ ଅନ୍ୟ ସ୍କୁଲକୁ ପିଲାମାନେ ଚାଲି ଚାଲି ଯିବା ନିରାପଦ ନୁହେଁ ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ଶିକ୍ଷା ବିଭାଗ ନେଇଥିବା ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ, ନହେଲେ ସ୍କୁଲ ଆଗରେ ଧାରଣା ଜାରି ରହିବା ସହ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ ଓ ଗ୍ରାମବାସୀ। ସେପଟେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବେଲଗୁଣ୍ଠା ଏବିଇଓ। ସେ କହିଛନ୍ତି, ବେଲଗୁଣ୍ଠା ବ୍ଲକରେ 20ରୁ କମ୍ ଛାତ୍ରଛାତ୍ରୀ ପଢୁଥିବା 15ଟି ବିଦ୍ୟାଳୟ ଏବଂ 40ରୁ କମ୍ ଛାତ୍ରଛାତ୍ରୀ ପଢୁଥିବା 7ଟି ପ୍ରାଥମିକ ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରିବାର ନିର୍ଦ୍ଦେଶ ରହିଛି। ଆମ୍ବବାଲି ଗ୍ରାମବାସୀଙ୍କର ଯଦି ଅଭିଯୋଗ ରହିଛି, ତାହେଲେ ଏ ସଂକ୍ରାନ୍ତରେ ସେମାନଙ୍କ ଲିଖିତ ଅଭିଯୋଗକୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବୁ।
ଆମର ନିକଟସ୍ଥ ଗାଁ ଲୁଣିପଡ଼ା ସ୍କୁଲକୁ ସ୍ଥାନାନ୍ତରିତ ହେଇଯାଉଛି ବୋଲି ଆମେ ଶୁଣି ବହୁତ ଗ୍ରାମବାସୀ ଦୁଃଖିତ ମନେ କଲୁ। ସମସ୍ତ ଗ୍ରାମବାସୀ ଆସି ସ୍କୁଲରେ ଧାରଣା ଦେଇଛୁ ଯେ ଆମ ସ୍କୁଲ ଆମର ଗାଁ ହିଁ ରହୁ।
ଏପଟେ ଗଲେ ପିଲାମାନେ ଅନ୍ୟ ସ୍କୁଲ ପହଞ୍ଚି ପାରିବେ, କିନ୍ତୁ ଯିବା ପାଇଁ ବହୁତ ସେ ଶ୍ମଶାନ ପଡ଼ୁଛି, ଗୋଟେ ସେଠି ଶବ ପୋଡ଼ା ହେଉଛି, ତା ସାଙ୍ଗରେ ବୁଲିକି ଯିବ ଯଦି ସେମାନେ ଆକ୍ସିଡେଣ୍ଟରେ ଶିକାର ହେବେ। ଗାଡ଼ି ମଟର ସବୁ ଯାଉଛି, ହେଲେ ବି ସ୍କୁଲକୁ ଅନ୍ୟ ସ୍କୁଲ ନେବା ପାଇଁ ସେମାନେ ବସିଛନ୍ତି।
ସ୍କୁଲକୁ ସାଟେଲାଇଟ୍ ସ୍କୁଲ ଅନୁସାରେ ମାନେ ହାଫ୍ କିଲୋମିଟର, 500 ମିଟର ଦୂରରେ ଅଛି ନିୟରେଷ୍ଟ ସ୍କୁଲ। ଆଉ ଆପଣଙ୍କର ସ୍କୁଲ ହେଉଛି ରୋଲ୍ ଷ୍ଟ୍ରେନ୍ଥ 40ରୁ କମ୍, ତେଣୁକରି ଗଭର୍ଣ୍ଣମେଣ୍ଟର ପଲିସି ଅନୁସାରେ ସ୍କୁଲକୁ ମର୍ଜ କରାହେବ।
କାହିଁକି ଏ ସ୍କୁଲ ଘୁଞ୍ଚା ହେଉଛି, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ଆମ ସ୍କୁଲ ଯଦି ଏଇଠି ଘୁଞ୍ଚିଗଲେ ଆମେ କେମିତି ପାଠ ପଢ଼ୁ? ତେଣୁକରି ଆମ ଗାଁର ସ୍କୁଲ ଆମ ଗାଁରେ ହିଁ ରହୁ।
ଆଉ ଦେହ ପା ବି ଯଦି ଅସୁସ୍ଥ ହେଲା, ଏଇଠି ଦିଦି ଯାଇକି ସାଙ୍ଗେ ସାଙ୍ଗେ ଆମ ଘର ପାଖ ମେଡ଼ିସିନ ଆଣୁଛନ୍ତି କି ପିଲାମାନଙ୍କୁ ଆମକୁ ଡାକୁଛନ୍ତି, ଆମେ ଦେଖୁଛୁ। ସେତେ ଦୂରକୁ ତ ଆମେ ବି ଯାଇପାରିବୁନି।
ସେଥିପାଇଁ ବୋଲି ଆମେମାନେ ସମସ୍ତେ ପ୍ରତିବାଦ କରୁ, ସ୍କୁଲ ଆମର ଗାଁରେ ରହୁ। ଏଇଠି ସ୍କୁଲ ଯଦି ଉଠିଲେ ଆମେ ସମସ୍ତେ ପ୍ରତିବାଦ କରିବୁ ଆଉ ଆନ୍ଦୋଳନ କରିବୁ ଆଗକୁ।
ଛୋଟ ଛୋଟ ସ୍କୁଲ ଯାକୁ ଆମେ ମଧ୍ୟ ଯାଉଛୁ, ଯଦି 1.5 କିଲୋମିଟର ଭିତରେ ଯଦି ହେଇଯାଉଛି, ସେ ପିଲାଙ୍କୁ ମଧ୍ୟ ଆମେ ଏସ୍କର୍ଟ ଆଲାଉନ୍ସ ଦେବୁ। ସରକାର ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ପାରିବାରିକ ଭୋଜିକୁ ଜୁଆ ଆଡ୍ଡା ଭାବି ପାଟ୍ରୋଲିଂ ବେଳେ ଚଢ଼ାଉ କରୁଛି ପୋଲିସ। ଏହା ସହିତ ଗ୍ରାମବାସୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗିବାଡ଼ି ବ୍ଲକ ମେରା ମାହା ଗାଁରେ। ସେପଟେ ପୋଲିସ ଗାଡ଼ିକୁ ପଥର ମାଡ଼ କରିବା ସହିତ ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ ଗାଡ଼ି ଛାଡ଼ି ପଳାଇଥିଲେ ପୋଲିସ। ତେବେ ଘଟଣାରେ 6 ଜଣଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ କରୁଛି ପୋଲିସ।
ଆମକୁ ସଚେତନ ଦେବା କଥା ଥିଲା। ଗାଁକୁ ବିନା ଡ୍ରେସରେ ଆସିକିରି ଗାଁକୁ କହିବା କଥା ଯେ ନାଇଁ, ଆମେ କୁମାର ପୂର୍ଣ୍ଣିମାରେ ଗାଁରେ ଏବେ କରୋନା ବ୍ୟାପିଛି ଦେଶରେ, ଆଉ ଖେଳ ନ ବୋଲି କହିବା କଥା ଥିଲା ପୋଲିସ ବାଲା ବି। ଆଉ ରାତି 10ଟା 11ଟାରେ ଆଇକି ସମସ୍ତେ ବାଡ଼େଇବ ବୋଲେ କ'ଣ କରିପାରିବେ ଗାଁ ଲୋକ?
ଖାଲି ଦଶହରା ପୂର୍ଣ୍ଣମୀରେ ଏ ଖେଳ ହୁଏ। ସେ ଭିତରେ ସେମାନେ ଆସିଲେ ଆଉ ସମସ୍ତଙ୍କୁ ଖାଲି ବାଡ଼େଇ ନେଲେ, ଠେଙ୍ଗା ମାଡ଼ କଲେ। ହେଲେ ପୁଲିସ କିଏ ଲୋକାଲ ଲୋକ କିଏ କ'ଣ ଆମେ କିଛି ଜାଣିପାରିଲୁନି। ବିନା ଡ୍ରେସରେ ଆସିଥିଲେ ସେମାନେ।
ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ହିତାଧିକାରୀଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ରାୟଗଡ଼ା ଜିଲ୍ଲାରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଚନ୍ଦ୍ରପୁର ବ୍ଲକର ଲୁଣ୍ଡ୍ରୁବାଡ଼ି ଗାଁରେ 150 ପରିବାର ବସବାସ କରୁଥିବା ବେଳେ ସେମାନଙ୍କୁ କୌଣସି ଆବାସ ଯୋଜନାରେ ସାମିଲ କରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି ଲୋକେ। ତଥାପି ଲୋକଙ୍କ ସମସ୍ୟାକୁ ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର ବ୍ଲକର ଇଏ ହେଉଛି ଲୁଣ୍ଡୁଗୁଡ଼ା ଗାଁ। ଗାଁରେ ବାସ କରନ୍ତି ପ୍ରାୟ 150 ପରିବାର। ହେଲେ ଦେଖନ୍ତୁ ଏହି ଦୃଶ୍ୟକୁ। ପ୍ରତ୍ୟେକ ଘର ଚାଳ ଛପର ଆଉ ଝିଙ୍କରରେ ତିଆରି। ଅନେକ ଘରର ଛାତ ବର୍ଷା ଓ ପବନରେ ଉଡ଼ିଯାଇଛି। ଗାଁରେ ଜଣେ ହିତାଧିକାରୀଙ୍କୁ ବାଦ୍ ଦେଲେ ଆଉ କାହାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ମିଳିନଥିବା ଅଭିଯୋଗ ହୋଇଛି। ଗାଁର ଅଧିକାଂଶ ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ବେଳେ କାହା ପାଖରେ ପକ୍କା ଘରଟିଏ ନାହିଁ।
ଲେଖିକରି ଦିଆହେଇଛି। ଏବେ ନୂଆ ସରପଞ୍ଚ ହେଇଛନ୍ତି, ଏବେ ଦିଆହେଇଛି। ନେକ୍ସଟ ବର୍ଷକୁ ଯେମିତି ହେଲେ ପାଇବେ ବୋଲିକରି କହୁଛନ୍ତି ତାଙ୍କେ। ଆଉ ଆଗରେ ଯେତିକି 15 ବର୍ଷ କାଳ ହେଲାଣି, ଏପର୍ଯ୍ୟନ୍ତ କୌଣସି ଇନ୍ଦିରା ଆବାସ ପାଇନାହାନ୍ତୁ, ପାଇନୁ କି ଗାଁରେ ବି କିଏ ପାଇନାହାନ୍ତି।
ଆମର ତ ଏଠି 150 ଘର ବାସ କରୁଛୁ ଆଉ ସରପଞ୍ଚଙ୍କୁ ମଧ୍ୟ ଲେଖିକି ଦେଇଥିଲୁ। ଖାଲି ଆପ୍ଲିକେସନ୍ ଦେବାଟା ହିଁ ଆମର ବଡ଼ ମୁଖ୍ୟ ହେଉଛି, କିନ୍ତୁ ଫଳ କିଛି ଫଳୁନି।
ଆବାସ ଘର ନିର୍ମାଣ ପାଇଁ ଦୀର୍ଘ 10 ବର୍ଷ ଦାବି କରିବା ପରେ ଗ୍ରାମର ଜଣେ ମାତ୍ର ହିତାଧିକାରୀ ସାଇନା ଉର୍ଲାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି। ହେଲେ ଗାଁର ଅନ୍ୟ ହିତାଧିକାରୀମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅବଗତ କରାଇଛନ୍ତି। ହେଲେ ଏଯାଏ କୌଣସି ଫଳ ମିଳିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଚନ୍ଦ୍ରପୁର ବ୍ଲକର ବିଡ଼ିଓଙ୍କୁ ମୁଁ ଅନୁରୋଧ କରିବି, ତାଙ୍କେ ସେଇଟା ଭିଜିଟ୍ କରିବେ ଏବଂ ଯଦି ସେମାନେ ଆକ୍ଚୁଆଲି ଡିଜର୍ଭିଂ କ୍ୟାଣ୍ଡିଡେଟ୍, ମାନେ ପ୍ରକୃତ ହିତାଧିକାରୀ ହେଇଥିବେ, ତାଙ୍କୁ କେମିତି ଇନ୍ଦିରା ଆବାସ ଘର କି ବିଜୁ ପକ୍କା ଘର ତାଙ୍କୁ ସାମିଲ କରାଯାଉ, ତା ପାଇଁ ଗୋଟେ ଚେଷ୍ଟା କରାଯାଉ।
ଘର ଖଣ୍ଡିକ ପାଇଁ ବାରମ୍ବାର ଦାବି ପରେ ମଧ୍ୟ ଲୋକଙ୍କୁ କୌଣସି ଆବାସ ଯୋଜନାରେ ସାମିଲ କରାଯାଉନି, ଯାହାଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୁଣ୍ଡୁଗୁଡ଼ା ଗ୍ରାମବାସୀ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ଦୁର୍ଘଟଣା ଆଣିଦେଲା ଦୁଃଖ, ଭାଙ୍ଗିଗଲା ସବୁ ସ୍ୱପ୍ନ। ଭାବିଥିଲେ ରୋଜଗାର କରି ପରିବାରର ଗୁଜୁରାଣ ମେଣ୍ଟାଇବେ, କିନ୍ତୁ ଦୈବ ଦାଉ ସାଧିଲା। ଦୁଇ ରୋଜଗାରିଆ ପୁଅ ଏବେ ଶଯ୍ୟାଶାୟୀ। ପୁରୀ ଜିଲ୍ଲା ନିମାପଡ଼ା ଓ ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଦେଖିବା ଏହି ଦୁଃଖଭରା କାହାଣୀ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କୋଟକୁସଙ୍ଗ ପଞ୍ଚାୟତର ହେମନ୍ତ ସାହୁ 6 ବର୍ଷ ତଳେ ପୁରୀକୁ କାମ କରିବାକୁ ଯାଇ ଛାତ ଉପରୁ ଖସି ପଡ଼ିଥିଲେ। ଦୁର୍ଘଟଣାରେ ବେକ ଭାଙ୍ଗି ଯାଇଥିବାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ହେମନ୍ତ।
କିଛି ଦିନ ଚିକିତ୍ସା ପରେ ଘରକୁ ଫେରିଆସିଲେ। ହେଲେ ତା ପରଠାରୁ ଅଣ୍ଟା ତଳକୁ ଆଉ କାମ କଲା ନାହିଁ। ସେବେଠାରୁ ଗୋଟିଏ ଘରେ ପଡ଼ି ରହିଛନ୍ତି ପରିବାରର ଏକମାତ୍ର ରୋଜଗାରିଆ ପୁଅ। ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା, ଯାହାକି ଏହି ଅଭାବୀ ପରିବାର ପାଇଁ ଅସମ୍ଭବ।
କାମ କରୁଥିଲି, କାନ୍ଥ ପେଲି ହେଇଗଲା, କାନ୍ଥ ପେଲି ହେଇଗଲା, ପେଲି ହେଇଯିବାରୁ ପଡ଼ିଗଲି ତଳେ, ପଡ଼ିଯିବାରୁ ଟ୍ୟୁବୱେଲ୍ ମାଡ଼ ହେଇଗଲା ବେକରେ, ବେକରେ ମାଡ଼ ହେଇଯାଇ ବେକ ଭାଙ୍ଗିଗଲା।
ଯେ ଇଏ ଏବେ କ'ଣ ଅବସ୍ଥା ଅଛି?
ଏବେ ଭଲ ହେଇକି ସିନା, ବେକଟା ସିନା ଅପରେସନ୍ ହେଇଗଲା, ଭଲ ହେଇଗଲି, କିନ୍ତୁ ହାତ ଗୋଡ଼ କାମ କରୁନି।
ପୁଅ ଲୁଚିକିରି ପଳେଇଲା କାମ କରିବ ବୋଲିକା ପଇସା ଅଭାବରୁ, ଆଉ କାମ କରିବାକୁ ଯାଇକିରି ପଡ଼ିଗଲା। ପଡ଼ିଯିବାରୁ ତ ବେକ ଭାଙ୍ଗିଗଲା। ବେକ ଭାଙ୍ଗିଯିବାରୁ ବହୁ ପଇସା ଖର୍ଚ୍ଚ କଲି, ବିଲ ବାରି ଭଲ ମନ୍ଦ ବିକାକିଣା କରି। ତାପରେ ଏବେ ଯାହାଟା ଦରକାର ହେଉଛି ପଇସା ଦରକାର। ପଇସା ହେଲେ ମୁଁ ପଇସା ଯୋଗେଇ ପାରୁନି କି ଆଉ ତାକୁ ନେଇ ଭଲ କରିପାରୁନି।
ନିଶ୍ଚିନ୍ତ ଭାବରେ ଏ ଦୁଃଖଦ ଘଟଣା ଗୋଟେ ହେଇଛି। ତ ମୁଁ ନିଶ୍ଚିନ୍ତ ଭାବରେ ମୁଁ ଆମର ଯିଏ ଫିଲ୍ଡ ଅଫିସର ଆର୍ଆଇଙ୍କୁ ହେଇଛି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇସାରିଛି। ସେ ଯାଇ ଇନକ୍ୱାରି କରିବେ। ଇନକ୍ୱାରି ରିପୋର୍ଟ ଦେଇସାରିଲା ପରେ ଆମେ କଲେକ୍ଟରଙ୍କ ନଲେଜକୁ ନେଇସାରିଲା ପରେ ଯାହା ସରକାରଙ୍କ ତରଫରୁ ଥିବ ସିଏମ୍ଆର୍ଏଫ୍ରୁ କି ରେଡ଼କ୍ରସରୁ ଯାହା ବି ସବୁ ସହାୟତା କରିହେବ ଆମେ ନିଶ୍ଚିତ ଭାବେ କରିବୁ ଆଉ ଯଥାଶୀଘ୍ର ମୁଁ କରିବାକୁ ଚେଷ୍ଟା କରିବି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଦ୍ମପୋଖରୀ ଗାଁର ଭାବଗ୍ରାହୀ ଭୂତିଆ ଏବଂ ସ୍ତ୍ରୀ ମାମି ଭୂତିଆ। ସାନ ପୁଅ ବଳିଆ ଜନ୍ମରୁ ଦିବ୍ୟାଙ୍ଗ। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ଜଗା। ହେଲେ ସବୁ କିଛି ଓଲଟାଇ ଦେଲା 2016ର ଏକ ଦୁର୍ଘଟଣା। ଟ୍ରକ୍ ଦୁର୍ଘଟଣାରେ ଗୁରୁତର ହୋଇଥିବା ଜଗାଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହୋଇଥିଲା ଲକ୍ଷାଧିକ ଟଙ୍କା। ହେଲେ ଦୁର୍ଘଟଣା ପରଠାରୁ ଧୀରେ ଧୀରେ ଜଗାଙ୍କ ବାମପାର୍ଶ୍ୱ ଛାତି ତଳେ ଏକ ମାଂସପିଣ୍ଡୁଳା ବଢ଼ିବାକୁ ଲାଗିଲା। ପରୀକ୍ଷା ପରେ ଜଗା କ୍ୟାନ୍ସରରେ ପୀଡ଼ିତ ହୋଇଥିବା ଜଣାପଡ଼ିଲା। ଯାହା ଜମିବାଡ଼ି ଥିଲା ସବୁ ପୁଅର ଚିକିତ୍ସାରେ ଖର୍ଚ୍ଚ କରି ସର୍ବସ୍ୱାନ୍ତ ପରିବାର। ଏବେ ଶଯ୍ୟାଶାୟୀ ଜଗା।
ମୁଁ ଗଭର୍ଣ୍ଣମେଣ୍ଟ ଏତିକି କହିବି ଯେ ମୋର ତ ମୋ ପାଖରେ କିଛି ଆଉ ନାହିଁ, ଖାଇବା ପାଇଁ ବି 2 ଓଳି 2 ମୁଠା ମୋ ପାଖରେ ପଇସା ନାହିଁ। କାହିଁକିନା ମୁଁ ସପ୍ତାହ ଦୁଇଥର ମେଡ଼ିକାଲ ଯାଉଛି, କଟକ ଯାଉଛି। ଏହାଦ୍ୱାରା ମୋ ବାପା କିଛି କାମ କରିପାରୁନାହାନ୍ତି, ମୋର ଦ୍ୱାରା ରୋଜଗାର କରିବା ପାଇଁ କେହି ନାହିଁ। ସାନ ଭାଇ ମୋର ଜନ୍ମରୁ ମେରୁଦଣ୍ଡ ହାଡ଼ ବଙ୍କା ଥିବାରୁ ସେ କିଛି କରିପାରୁନି। ମୋ ଆମ ପରିବାରର ଆଶ୍ରା ଥିଲି ମୁଁ ଯେଉଁଠି ପଡ଼ି ରହିଛି, ବାପା ବି କାମ ଠିକ୍ରେ କରିପାରୁନାହାନ୍ତି, ଯାହାଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଟିକେ ଖଣ୍ଡକ ବିକ୍ରି କଲି, ଜମି 12 ଗୁଣ୍ଠ ବିକ୍ରି କଲି, ଇଏ 3 ଲକ୍ଷ, ସେ 8 ଲକ୍ଷ, 11 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କଲି। ପିଲାକୁ ହେଲେ ଭଲ କରିପାରିଲିନି। କିନ୍ତୁ ତେଣୁ ଆଉ ଭଲ କରିବା ପାଇଁ ମେଡ଼ିକାଲ ନେବା ଲାଗି ମୋର ଆସରା ବସରା ଆଉ କିଛି ନାହିଁ, ଟଙ୍କାଟିଏ ନାହିଁ। ମୋ ସ୍ୱାମୀ 200 ଟଙ୍କା ମଜୁରୀ କାମ କରନ୍ତି। ପୁଅ ପିଛା ତ ସବୁଆଡ଼େ ଧରିକିନି ବୁଲିଲୁ, ଆଉ କେଉଁଆଡ଼େ ଖଟି ଯାଇପାରିବୁ ଆମେ? ଆଉ ଖାଇବା ପାଇଁ ବି ମୁଠେ ବି ପୁଅକୁ ଦେବା ପାଇଁ ବି ମୋ ପାଖରେ ଆଉ କ୍ଷମତା ନାହିଁ।
ପୁଅଟି କ୍ୟାନ୍ସର ପେସେଣ୍ଟରେ ପଡ଼ିଛି, ଆଜିକି 2 ବର୍ଷ ହେଲାଣି, କିନ୍ତୁ ମୁଁ ଭଲ କରିପାରୁନି। ଟଙ୍କା ପଇସା 7-8 ଲକ୍ଷ ଟଙ୍କା ଖର୍ଚ୍ଚ ବାର୍ଚ୍ଚ କଲିଣି, କିଛି କରିହେଉନି, ଭଲ କରିହେଉନି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ କିନ୍ତୁ ମୋ ପୁଅ ଟିକେ ଅପରେସନ୍ କରିଦିଅନ୍ତୁ। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି।
ଯଦି ତାଙ୍କୁ ଅର୍ଥ ବାଧକ ସାଜୁଛି, ବର୍ତ୍ତମାନ ଆମର ସରକାରୀ ସୁବିଧା ସାହାଯ୍ୟ ଦେବାର ବ୍ୟବସ୍ଥା ମଧ୍ୟ ଅଛି। ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି, ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରେ ମଧ୍ୟ ସାହାଯ୍ୟ ମିଳିପାରିବ। ତେଣୁ ବର୍ତ୍ତମାନ ତାଙ୍କୁ ସେଇଆ କୁହାଯିବ ଯେ ଆପଣ ସେଇ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପଇସା ପାଇବା ପାଇଁ ଗୋଟେ ଦରଖାସ୍ତଟିଏ ସେଇ ଅନୁଷ୍ଠାନର ରେକମେଣ୍ଡେସନ୍ ନେଇକି ଯଦି ଦରଖାସ୍ତ କରନ୍ତି, ନିଶ୍ଚିତ ଭାବରେ ତାକୁ ସରକାରୀ ସାହାଯ୍ୟ ମିଳିବ।
ଏବେ ସରକାରୀ ସହାୟତା ଅପେକ୍ଷାରେ ଜଗା ଏବଂ ହେମନ୍ତ। ଗୋପରୁ ଆଲୋକ ରଞ୍ଜନ ରାଉତରାୟ ଏବଂ କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ଜଣେ କେନ୍ଦ୍ରୀୟ ସୁରକ୍ଷା ଅଧିକାରୀ। ଦୀର୍ଘ ଦିନ ଧରି ଦେଶମାତୃକାର ସେବା କରିବା ପରେ ଅବସର ନେଇଛନ୍ତି। ତେବେ ଅବସର ପରେ ସେ ନିଜର ଅଭିଜ୍ଞତା ସହ ସମୟର ସଦୁପଯୋଗ କରିବାକୁ ମନ ବଳାଇଛନ୍ତି। କିପରି ନୂଆ ସୈନିକ ସୃଷ୍ଟି ହେବେ ସେ ନେଇ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ଆମେ କହୁଛୁ ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳର ଅବସରପ୍ରାପ୍ତ ସେନାଧିକାରୀ ଅଖ୍ତର ହୁସେନ ଖାନଙ୍କ କଥା।
ଦୌଡ଼କୁଦ ସାଙ୍ଗକୁ ବ୍ୟାୟାମ, ଫିଟନେସ୍ ଟିପ୍ସ ଏବଂ ଯୋଗ ସହ ପ୍ରାଣାୟାମର ତାଲିମ ଦେଉଛନ୍ତି ଅଖ୍ତର ହୁସେନ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଆଜାଦ ନଗରର ଅବସରପ୍ରାପ୍ତ ସେନା ଅଧିକାରୀ ଅଖ୍ତର ହୁସେନ ଖାଁ।
ପ୍ରତିଦିନ ଭୋରୁ ଉଠି ବ୍ରହ୍ମବରଦା ଓ ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ବିନା ମୂଲ୍ୟରେ ସେନାରେ ଭର୍ତ୍ତି ପାଇଁ ଦେଉଛନ୍ତି ତାଲିମ। ଶତ୍ରୁର ଇଟାର ଜବାବ କିଭଳି ପଥରରେ ଦେବାକୁ ହେବ, ଯୁବକମାନଙ୍କ ମଧ୍ୟରେ ସେ ଶକ୍ତି ଓ ସାହସ ବଢ଼ାଉଛନ୍ତି। 40ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଏହି ତାଲିମ ଦେଉଛନ୍ତି ଅକ୍ତର।
ଗୋଟେ ସହର ଅଞ୍ଚଳର ପିଲାମାନଙ୍କୁ ମୋଟିଭେଟ୍ କରିବା ଭେରି ଡିଫିକଲ୍ଟ। ତେଣୁ ମୁଁ ଭାବିଲି ଆମ ଗାଁ ପିଲା କିଛି ଫୋର୍ସରେ ଯାଆନ୍ତୁ, ପୋଲିସ ଫୋର୍ସରେ ଯାଆନ୍ତୁ, ଡିଫେନ୍ସରେ ଯାଆନ୍ତୁ। କେବଳ ଏତିକି ନୁହଁ, physical fitness is required for all jobs. ତେଣୁ ଆମେ କେବଳ ଫୋକସ୍ କରିବାନି କି ଆମେ ଖାଲି ଡିଫେନ୍ସରେ ଯିବୁ କିମ୍ବା ପୋଲିସ ଫୋର୍ସରେ ଯିବୁ। Physical fitness is always help for other jobs also.
ସପ୍ତାହରେ 4 ଦିନ ଆମର ଫିଜିକାଲ ଏଜୁକେସନ୍ ଟିଚିଂ ହୁଏ, ଜେନେରାଲ ଆୱାରନେସ୍ ହୁଏ, ଦିନେ ଆମର ୟୋଗା କ୍ଲାସ୍ ହୁଏ, ଆଉ ଦିନେ ଆମର କୁଙ୍ଗଫୁ କ୍ଲାସ୍ ହୁଏ, ଆଉ ଦିନେ ରବିବାର ଦିନ ଆମେ ପ୍ରତି ସପ୍ତାହରେ ଶ୍ରମଦାନ କରୁ, ମାନେ ଆଖପାଖ ପରିବେଶ ସଫା କରୁ।
2018ରେ ଅବସର ନେବା ପରେ ଗାଁକୁ ଫେରିଥିଲେ ଅକ୍ତର। ବୟସ ପ୍ରାୟ 64 ହେବ, ହେଲେ ଏବେ ବି ଯୁବ ସୁଲଭ ତାଙ୍କର ହାବଭାବ, ଚଳଚଞ୍ଚଳ ଅନବରତ। ତାଙ୍କ ତାଲିମ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ମଧ୍ୟରେ ଆହୁରି ଉତ୍ସାହ ସୃଷ୍ଟି କରିଛି। ତାଙ୍କଠାରୁ ତାଲିମ ପାଇଁ ବହୁ ଯୁବକ ପୋଲିସ ଓ ସେନାରେ କାର୍ଯ୍ୟ କରୁଥିବା ସେ କହିଛନ୍ତି। କେବଳ ଚାକିରି ପାଇଁ ତାଲିମ ନୁହେଁ, ବରଂ ସମାଜରେ ଜଣେ ଜଣେ ଶୃଙ୍ଖଳିତ ନାଗରିକ ଭାବେ ଠିଆ କରିବା ତାଙ୍କର ମୂଳ ଲକ୍ଷ୍ୟ।
ଫିଜିକାଲ ଫିଟନେସ୍ ଆଉ ଟ୍ରେନିଂ ମଧ୍ୟ ଦେଉଛନ୍ତି। ମୋତେ ଟ୍ରେନିଂ ମୁଁ ବର୍ଷେ ହେଲାଣି ନେଉଛି। ସାର୍ ଗୋଟେ ଭଲ ସମାଜସେବୀ ସାର୍, ସେ ଆମକୁ ବହୁତ ବିନା ମୂଲ୍ୟରେ ବହୁତ ସାହାଯ୍ୟ କରୁଛନ୍ତି।
ସବୁ ପିଲାଙ୍କ ଭିତରେ ବିଭିନ୍ନ ପ୍ରକାର କ୍ଷମତା ଥାଏ। ସେ ତାଙ୍କର କଥାବାର୍ତ୍ତା କରିବା ସମୟରେ ସେ ସବୁ ବୁଝନ୍ତି। ତାପରେ ପିଲାମାନଙ୍କୁ ନିଜ ଜୀବନରେ ଆଗେ ବଢ଼ିବା ପାଇଁ ସେ ମୋଟିଭେଟ୍ କରନ୍ତି।
ଆଗାମୀ ଯୁବପିଢ଼ିଙ୍କ ମଧ୍ୟରେ ଦେଶ ପ୍ରତି, ଜାତି ପ୍ରତି ସେବା ମନୋଭାବ ବା ସେମାନଙ୍କୁ ଉତ୍ସାହ କରିବା ପାଇଁ ତାଙ୍କ ମନରେ ଉର୍ଜା ସୃଷ୍ଟି କରୁଛନ୍ତି, ଯାହାକି ବେଶ ପ୍ରଶଂସନୀୟ। ଯାଜପୁର ଜିଲ୍ଲା ବ୍ରହ୍ମବରଦାରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ରିପୋର୍ଟ ଆସିଲା, ଅଘୋଷିତ ସନ୍ଦେହ ସତ ପ୍ରମାଣିତ ହେଲା। ଭୁବନେଶ୍ୱର ପେଟ୍ରୋଲ ପମ୍ପ ନିକଟ ବିସ୍ଫୋରଣ ଘଟଣାରେ ସୀମାଞ୍ଚଳ ପରିଡ଼ାଙ୍କ ମୃତ୍ୟୁ ହୋଇଛି। କ୍ରିୟାକର୍ମ ମଧ୍ୟ ଶେଷ ହୋଇଛି। ଏବେ କେମିତି ବଞ୍ଚିବେ ପରିବାର ଲୋକେ, କ'ଣ ହେବ ପିଲା ଛୁଆଙ୍କ ଭବିଷ୍ୟତ, ତାକୁ ନେଇ ଚିନ୍ତା। ତେବେ ଏସବୁ ଭିତରେ ଆସନ୍ତୁ ଦେଖିବା କେମିତି ଅଛନ୍ତି ମୃତ ସୀମାଞ୍ଚଳଙ୍କ ପରିବାର।
ବିସର୍ଜନ କରି ଗଙ୍ଗା ଗୟା ନେଇ ବିସର୍ଜନ କରି ଆମେ ଟିକେ ସିଏ କରିଥିଲା ତାକୁ ମୁଁ କରିବି, ଏତିକି ମୁଁ ଚାହୁଁଛି।
ନୀରବି ଯାଇଛି ହସଖୁସିର ସଂସାର, ସ୍ତବ୍ଧ ହୋଇଯାଇଛି ପୁରା ପରିବାର। ଅସହାୟ ମନେ କରୁଛନ୍ତି ବିଧବା ସ୍ତ୍ରୀ, ପୁଅ ଝିଅ ଓ ବାପା ମା। ପରିବାରର ସବୁ କଥା ବୁଝୁଥିବା ମଣିଷ ଆଜି ଆଉ ନାହିଁ, ଆଉ ନାହାନ୍ତି ସୀମାଞ୍ଚଳ। ସୀମାଞ୍ଚଳଙ୍କ ଆବର୍ତ୍ତମାନରେ କେମିତି ଚଳିବ ପରିବାର, କେମିତି ପାଠ ପଢ଼ିବେ ପୁଅ ଝିଅ, କାହା ଭରସାରେ ଦିନ ବିତାଇବେ ବୁଢ଼ା ବାପା ମା ଓ ବିଧବା ସ୍ତ୍ରୀ, ତାକୁ ନେଇ ଏବେ ଅନେକ ଅସମାହିତ ପ୍ରଶ୍ନ ସମସ୍ତଙ୍କ ମୁହଁରେ।
ବୋଉର ଯୋଡ଼େ ପୁଅଟେ ଝିଅଟେ, ଆମେ 5 ଲୋକ ବୁଢ଼ା ବୁଢ଼ୀ। ମୋର ସମୟ ହେଇଗଲା, କେତେ କାମ କରୁଛି ଆର ଏବେ ଆଉ ଖଟିବାକୁ ଆମର ସକ୍ଷମ ନାହିଁ, ଖାଲି ବସି ରହିବା କଥା ଯେଉଁଠି ହେଲେ।
6 ଝିଅରେ ଏକମାତ୍ର ପୁଅ ଥିଲେ ସୀମାଞ୍ଚଳ। ପୁଅକୁ ନେଇ ଅନେକ ଆଶା ରଖିଥିଲେ ବାପା ମା। ହେଲେ ଶେଷ ମୁହୂର୍ତ୍ତରେ ବି ପୁଅର ମଲା ମୁହଁ ବି ଦେଖିପାରିଲେନି ବାପା ମା। ଶବ ମିଳିଲାନି ବୋଲି ପ୍ରତୀକ ଶବ ସତ୍କାର କଲେ। ବାପା ମାଙ୍କ ପାଇଁ ଜନ୍ମ କଲା ପୁଅ ଯାହା କରିଥାନ୍ତା ତାହା ଏବେ ସେମାନଙ୍କୁ କରିବାକୁ ପଡୁଛି ବୋଲି କୋହଭରା କଣ୍ଠରେ କହିଛନ୍ତି।
ପୁଅ ତ ଖୋଜିଥିଲି, 6 ଝିଅରେ ପୁଅ ଖୋଜିଥିଲି, ଅତି ଦିଅ ଦୌଳ କରିକିରି ପିଣ୍ଡକୁ କାରଣ କରିଗଲି ଯେ ପିଣ୍ଡ ବୁଡ଼େଇ ଦେଇ ପୁଅ ପଳେଇଲା।
ମୋର ରୋଗିଣା ଶାଶୁ ଶ୍ୱଶୁର, 80 ବର୍ଷର ଶ୍ୱଶୁର ଓ 70 ବର୍ଷର ଶାଶୁ, ମୋର ଛୋଟ ଗୋଟେ ପୁଅ ଓ ଝିଅ, ଏମାନଙ୍କୁ ଧରି ମୁଁ କେମିତି ଚଳିବି ଓ କେମିତି ବଞ୍ଚିବି? ସରକାରଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଯାହା ହେଲେ ସହାୟତା କଲେ ସାହାଯ୍ୟ କଲେ ମୁଁ ଏମାନଙ୍କୁ ମଣିଷ କରିବି।
କାମ କରୁଥିବା କମ୍ପାନୀର ଖାମଖିଆଲି ନୀତି ଯୋଗୁଁ ସୀମାଞ୍ଚଳଙ୍କ ଜୀବନ ଗଲା ବୋଲି ପରିବାର ଲୋକ ଓ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଘୋଷଣା ହୋଇଥିବା 8 ଲକ୍ଷ ଟଙ୍କା ପରିବର୍ତ୍ତେ 50 ଲକ୍ଷ ଟଙ୍କାର ସହାୟତା ରାଶି ଦାବି କରିଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ଏହାସହ ଦୁଇ ପିଲାଙ୍କ ସମସ୍ତ ପାଠପଢ଼ା ଦାୟିତ୍ୱ ଓ ବିଧବା ସ୍ତ୍ରୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଆମର ସେ ଭାଉଜ ଯୋଗ୍ୟତା ହିସାବରେ କିଛି ତାକୁ ସରକାରୀ ଚାକିରି ଦିଆଯାଉ କିଛି ବୋଲେ ତା ପରିବାରକୁ ପ୍ରତିପୋଷଣ କରିବ। କମ୍ପାନୀ ତରଫରୁ କ'ଣ ମିଳିଲେ 80 ବର୍ଷର ବୃଦ୍ଧା ବାପା, 70 ବର୍ଷର ମା ଆଉ ଛୋଟ ଛୋଟ ପୁଅଟେ ଝିଅଟେ ଏମାନେ କେମିତି ପ୍ରତିପୋଷଣ ହେବେ?
ଆୟୁଷ କମ୍ପାନୀକୁ ଏତିକି କରିବା ଦରକାର ଯେ ସେମାନଙ୍କର ଯେଉଁ ମନମୁଖୀ, ଯେଉଁ ବେଖାତିରିଆ କାମ ଯୋଗୁଁ ଆଜି ମୋ ଭାଇଙ୍କର ଦେହାନ୍ତ ଘଟିଛି। ତେଣୁକରି ତାଙ୍କ ଉପରେ କିଛି କାର୍ଯ୍ୟ ନିଆଯାଉ।
ଘଟଣାର 23 ଦିନ ପରେ ରିପୋର୍ଟ ଆସିଲା ସୀମାଞ୍ଚଳଙ୍କ ସଂକ୍ରାନ୍ତରେ। ୟା ପୂର୍ବରୁ ପରିବାର ଲୋକେ ସୀମାଞ୍ଚଳଙ୍କ ପ୍ରତୀକ ଶବ ସତ୍କାର ଏବଂ ଦଶାହ କ୍ରିୟା ସାରି ଦେଇଛନ୍ତି। ଏବେ ଅପେକ୍ଷା ସୀମାଞ୍ଚଳଙ୍କ ପରିବାରକୁ ସରକାରୀ ସହାୟତା। ଗହଙ୍ଗୁ ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର। କରୋନା କଟକଣା ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ଲାଗୁନି ଭକ୍ତଙ୍କ ଭିଡ଼। କେତେକ ସ୍ଥାନରେ ମନ୍ଦିର ଆଗରେ ଦୀପ ଜାଳି ମହାଦେବଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଭକ୍ତ। କୋଭିଡ ପାଇଁ ଗତ ମାର୍ଚ୍ଚ ମାସରୁ ଆଖଣ୍ଡଳମଣିଙ୍କ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିବାରୁ ବାବାଙ୍କୁ ଦର୍ଶନ ନ କରି ନିରାଶ ହୋଇ ଫେରୁଛନ୍ତି ଭକ୍ତ। ଭୋର 4ଟାରେ ପହୁଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳ ଆଳତୀ ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। କେବଳ ସେବାୟତ ପୂଜାର୍ଚ୍ଚନା କରୁଛନ୍ତି।
6 ମାସ ଭିତରେ ବାସୁଆ ପାଖକୁ ଯାଇପାରୁଥିଲେ ଭକ୍ତମାନେ। ବର୍ତ୍ତମାନ ପ୍ରଶାସନିକ ଏମିତି ବନ୍ଦୋବସ୍ତ କରିଛି, ବାସୁଆ ପାଖକୁ ବି ଭକ୍ତ ଯାଇପାରୁନାହାନ୍ତି। ଭକ୍ତଙ୍କ ମନରେ ବହୁ ଚାଟ ଆଶ୍ୱାସନା, ଭକ୍ତଙ୍କ ମନ ଭଲ ନାହିଁ, ଆସୁଛନ୍ତି ଫେରି ଯାଉଛନ୍ତି। ତେଣୁ ପ୍ରଶାସନିକ ବିନୀତ ଅନୁରୋଧ, ସେ ବ୍ୟାରିକେଡ଼ ଉଠାଇଦେଲେ ନିହାତି ଭାବେ ଭଲ ହେବ।
ସମୟ ଶେଷ ହୋଇଛି। ଗାଁ ଲାଇଭ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।